ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ରୋଗକୁ କାମଳ ରୋଗ ବୋଲି କୁହାଯାଇଥାଏ? ଅପସନ୍ ଏ ପାଇରିଆ ରୋଗ, option B jaundice, option C cancer, option D diabetes. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଣ୍ଡିସ୍ ରୋଗ। ପରବର୍ତ୍ତୀ ପ୍ରଶ୍ନ, ବାଦାମ ସର୍ବାଧିକ କେଉଁ ଦେଶ ଉତ୍ପାଦନ କରିଥାଏ? Option A Japan, option B Bharat, option C ଚୀନ, ଅପସନ୍ ଡି ଆମେରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ବାଦାମ ସର୍ବାଧିକ ଭାରତ ଉତ୍ପାଦନ କରିଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଫୁଲମାନଙ୍କର ଘାଟି କେଉଁ ରାଜ୍ୟକୁ କୁହାଯାଏ? Option A Odisha, option B Jharkhand, option C Madhya Pradesh, option D Uttarakhand. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରାଖଣ୍ଡ। ଫୁଲମାନଙ୍କର ଘାଟି ଉତ୍ତରାଖଣ୍ଡ ରାଜ୍ୟକୁ କୁହାଯାଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସିନ୍ଦୁର କେଉଁ ଗଛରୁ ତିଆରି ହୋଇଥାଏ? ଅପସନ୍ ଏ ରକ୍ତ ଗେଣ୍ଡୁ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ଶିମିଳି ଫୁଲ, ଅପସନ୍ ଡି କମିଲା ଗଛର ଫଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କମିଲା ଗଛର ଫଳ। ସିନ୍ଦୁର କମିଲା ଗଛର ଫଳରୁ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପ୍ରୋଟିନ୍ ଖାଇଲେ ଶରୀରର କେଉଁ ଅଙ୍ଗ ପ୍ରଥମେ ଖରାପ ହୋଇଥାଏ? ଅପସନ୍ ଏ ଆଖି, option B liver, option C ପାକସ୍ଥଳୀ, ଅପସନ୍ ଡି ଫୁସଫୁସ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଭର। ଅଧିକ ପ୍ରୋଟିନ୍ ଖାଇଲେ ଶରୀରର ଲିଭର ପ୍ରଥମେ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର ରାଜା କାହାକୁ କୁହାଯାଏ? ଅପସନ୍ ଏ ଟିମି, ଅପସନ୍ ବି କୁମ୍ଭୀର, ଅପସନ୍ ସି ଶାଙ୍କୁଚ, ଅପସନ୍ ଡି ଡଲଫିନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର। ସମୁଦ୍ରର ରାଜା କୁମ୍ଭୀରକୁ କୁହାଯାଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଫୁଲମାନଙ୍କ ମଧ୍ୟରୁ ରାଜା ଫୁଲ କାହାକୁ କୁହାଯାଏ? ଅପସନ୍ ଏ ମଲ୍ଲି ଫୁଲ, ଅପସନ୍ ବି ଗେଣ୍ଡୁ ଫୁଲ, ଅପସନ୍ ସି ମାଳତୀ ଫୁଲ, ଅପସନ୍ ଡି ସୁଗନ୍ଧରାଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁଗନ୍ଧରାଜ ଫୁଲ। ଫୁଲମାନଙ୍କ ମଧ୍ୟରୁ ରାଜା ଫୁଲ ସୁଗନ୍ଧରାଜ ଫୁଲକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ କେଉଁ ଜୁସ୍ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ? ଅପସନ୍ ଏ ଆମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି ଲସି, ଅପସନ୍ ଡି aloe vera. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି option D aloe vera. Aloe vera juice ଖରାଦିନେ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଫଳ ଖାଇଲେ କେଶ ଝଡ଼ିବା ଏବଂ ରୁପି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଁଳା, ଅପସନ୍ ସି କମଳା ଲେମ୍ବୁ, ଅପସନ୍ ଡି ଅମୃତଭଣ୍ଡା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଁଳା। ଅଁଳା ଫଳ ଖାଇଲେ କେଶ ଝଡ଼ିବା ଏବଂ ରୁପି ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଣ୍ଡା ନିଜ ଇଚ୍ଛାରେ ଦିଏ? ଅପସନ୍ ଏ ସାପ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ମହୁମାଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହୁମାଛି। ମହୁମାଛି ଯାହାକି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ପାଣି ପିଇଲେ କେଉଁ ରୋଗ କିଛି ମାତ୍ରାରେ ଭଲ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ଗ୍ୟାସ୍, ଅପସନ୍ ସି ଦୁର୍ବଳତା, ଅପସନ୍ ଡି କିଡ଼ନୀ ରୋଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଡ଼ନୀ ରୋଗ। ବାସି ପାଣି ପିଇଲେ କିଡ଼ନୀ ରୋଗ କିଛି ମାତ୍ରାରେ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଫଳକୁ ଆମେ ଚୋପା ଏବଂ ମଞ୍ଜି ସହିତ ଖାଇଥାଉ?
ଅପସନ୍ ଏ ପିଜୁଳି, ଅପସନ୍ ବି କଦଳୀ, ଅପସନ୍ ସି ଜାମୁକୋଳି, ଅପସନ୍ ଡି ବରକୋଳି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିଜୁଳି। ପିଜୁଳିକୁ ଆମେ ଚୋପା ଏବଂ ମଞ୍ଜି ସହିତ ଖାଇଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଚିଲା ଆମ୍ବ ଖାଇବା ପରେ କ'ଣ ଖାଇଲେ ମନୁଷ୍ୟ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥାଏ? ଅପସନ୍ ଏ କ୍ଷୀରି, ଅପସନ୍ ବି ଦହି, ଅପସନ୍ ସି ଲେମ୍ବୁ, ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ପାଚିଲା ଆମ୍ବ ଖାଇବା ପରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ମନୁଷ୍ୟ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥାଏ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଖାଲି ପେଟରେ ମେଥି ଗୁଣ୍ଡ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ପେଟ ସଫା, ଅପସନ୍ ବି ମୋତିଆବିନ୍ଦୁ, option C cancer, option D diabetes. ତ ଫ୍ରେଣ୍ଡସ୍, ଏ ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାନ୍ସର ଏବଂ ଅପସନ୍ ଡି ଡାଇବେଟିସ୍। ସକାଳୁ ଖାଲି ପେଟରେ ମେଥି ଗୁଣ୍ଡ ଖାଇଲେ କ୍ୟାନ୍ସର ଏବଂ ଡାଇବେଟିସ୍ ରୋଗ ଭଲ ହୋଇଥାଏ। ଆପଣଙ୍କର ଶେଷ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ଜାତି କ'ଣ ଅଟେ? ଅପସନ୍ ଏ କେଉଟ, ଅପସନ୍ ବି ବ୍ରାହ୍ମଣ, ଅପସନ୍ ସି ବୈଶ୍ୟ, ଅପସନ୍ ଡି ମୁଣ୍ଡା। ତ ଫ୍ରେଣ୍ଡସ୍, ଏ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୈଶ୍ୟ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।